ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଏଚକେ। ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଓଡ଼ିଆ ଟେକ୍ ଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କ ଭଲ ପାଇବା ଆମକୁ ଆଶୀର୍ବାଦ। ହଁ ଫ୍ରେଣ୍ଡସ୍, ଥମ୍ବନେଲ୍ ଦେଖି ଆପଣ ଜାଣିପାରୁଥିବେ ମୁଁ ଆଜି ଆପଣମାନଙ୍କୁ କ'ଣ ଦେଖାଇବା ପାଇଁ ଚାହୁଁଛି। ଆପଣଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିନିଅନ୍ତୁ। ଆପଣ ଯଦି ନୂଆ କରି ଆମ ଚ୍ୟାନେଲଟିକୁ ଦେଖୁଛନ୍ତି, ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ। ଏବେ ଦେଖନ୍ତୁ ହଁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଆପଣଙ୍କର ମୋବାଇଲର ସ୍ପିକର କେମିତି ବୁଷ୍ଟ ହେବ ବା ମୋବାଇଲର ସ୍ପିକର କେମିତି ବଢ଼ିବ, ମୁଁ ତାହା ଆପଣଙ୍କୁ ପ୍ରାକ୍ଟିକାଲି କରି ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ମୋବାଇଲଟି ମୋ ହାତରେ ଅଛି, ଏଇଟା ହେଉଛି ମୋଟୋ G4 plus. ଏଇଟା ବହୁତ ପୁରୁଣା ମୋବାଇଲ। ଏଥିରେ ସାଉଣ୍ଡଟି କେମିତି ଅଛି, ମୁଁ ଆଗେ ପ୍ରଥମେ ବଜେଇକି ଦେଖିବି। ଏଇ ଭଲ୍ୟୁମ୍ ବୁଷ୍ଟ କରିବା ପାଇଁ ଗୋଟେ ଆପ୍ ଅଛି। ଏଇ ଆପ୍ ଦ୍ୱାରା ଆପଣ ନିଜର ପୁରୁଣା ମୋବାଇଲର ସ୍ପିକରକୁ ଆପଣ ଜୋରରେ ବଜେଇକି ଶୁଣିପାରିବେ। ଯେଉଁଟା ସ୍ପିକର କମ୍ ବାଜୁଥିବ, ତ ଏଇ ଆପ୍ଟିକୁ ଡାଉନଲୋଡ଼୍ କରିଦେଲେ ଆପଣ ଜୋରରେ ସ୍ପିକରଟି ବାଜିବ। ତ ତାର ସେଟିଂକୁ ଆପଣ ଦେଖିବା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ବର୍ତ୍ତମାନ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେଇ ସେଟିଂ ଗୁଡ଼ିକ କହିଦେବି। ହଁ ଫ୍ରେଣ୍ଡସ୍, ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ନୂଆ କରି ଆମ ଚ୍ୟାନେଲଟି ଦେଖୁଥିଲେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ପାଖରେ ଆସୁଥିବା ବେଲ୍ଟିକୁ ବଜାଇ ଦିଅନ୍ତୁ। ଏବେ ଚାଲନ୍ତୁ ଦେଖିବା, ମୋ ମୋବାଇଲଟିକୁ ବଜାଉଛି ଏବେ। ମୁଁ ଏଥିରେ ଭଲ୍ୟୁମ୍ ମଧ୍ୟ ଫୁଲ୍ ଦେଇଦେଉଛି। ଦେଖନ୍ତୁ, ଏତିକି ଜୋର ଆବାଜ ହେଉଛି। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିବା। ଏ ତ ଆପଣ ଜାଣିପାରିଲେ, ଗୋଟେ ଗୀତ ବଜେଇଲି, କେମିତି ଆପଣଙ୍କର ଭଲ୍ୟୁମ୍ ଆସୁଛି। ମୋର ଏଠି ବହୁତ ପୁରୁଣା ମୋବାଇଲ। ମୁଁ ବର୍ତ୍ତମାନ ଆଉ ଗୋଟେ ଅଡ଼ିଓ ଲଗେଇକି ଆପଣଙ୍କୁ ଶୁଣେଇବି, ତ ସେ କେମିତି ଭଲ୍ୟୁମ୍ ଆସୁଛି ଆପଣମାନେ ମଧ୍ୟ ଜାଣିପାରିବେ। ଏହାପରେ ମୁଁ ସେଇ ଆପ୍ଟିକୁ ଡାଉନଲୋଡ଼୍ କରି ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଦେଖିବା। ଏବେ ଆପଣ ଜାଣିପାରିଲେ ଏହାର ଭଲ୍ୟୁମ୍ କେତେ ମାତ୍ରାରେ ବାଜୁଛି ଆଉ ସ୍ପିକରଟି କ'ଣ ଅବସ୍ଥାରେ ଅଛି, ଆପଣ ଜାଣିପାରୁଥିବେ। ମୁଁ ଏବେ ଗୋଟିଏ ଆପ୍ ଇନଷ୍ଟଲ୍ କରି ଆପଣଙ୍କୁ ଦେଖେଇବି ଆଉ ତାର ମଧ୍ୟ ଡେମୋ ଆପଣଙ୍କୁ ମୁଁ ଦେଖେଇବି। ଏବେ ଚାଲନ୍ତୁ ଦେଖିବା, ସେଇ ଆପ୍ଟିକୁ ଆମେ ଡାଉନଲୋଡ଼୍ କରିବା ପ୍ଲେ ଷ୍ଟୋରରୁ। ବର୍ତ୍ତମାନ ମୁଁ ମୋବାଇଲର ସ୍କ୍ରିନ୍ରେ ଥିବା ପ୍ଲେ ଷ୍ଟୋରକୁ ଯାଉଛି। ଦେଖନ୍ତୁ, ପ୍ଲେ ଷ୍ଟୋରକୁ ଗଲି। ପ୍ଲେ ଷ୍ଟୋରକୁ ଗଲା ପରେ ସେଠାରେ ଆମେ ସର୍ଚ୍ଚ କରିବା। ସେଇ ଆପ୍ଟି ହେଉଛି, ମୁଁ ଏଠି ଲେଖି ନେଉଛି, ସ୍ପିକର ବୁଷ୍ଟର ଫୁଲ୍ ପ୍ରୋ। ତ ଆପଣ ମଧ୍ୟ ଏହି ଆପ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ଆପଣଙ୍କର ଯଦି ମୋବାଇଲ କମ୍ ବାଜୁଛି, ତ ଏଇଟା ନିଶ୍ଚିତ ରୂପେ କାମ ଦେବ। ଏଇଟା ମୁଁ ପ୍ରାକ୍ଟିକାଲ କରିକି ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଲେଖି ନେଉଛି। ଲେଖିନେଲା ପରେ ସର୍ଚ୍ଚ କରୁଛି। ଏବେ ଦେଖନ୍ତୁ, ସେଇ ଆପ୍ଟି ବର୍ତ୍ତମାନ ଆସିଯାଇଛି। ତା'ର ରେଟିଂ ଅଛି 4 ପଏଣ୍ଟ ସମଥିଙ୍ଗ, 4.4। ଆଉ ଏଇ ଆପ୍ଟି 1.9 MB। ଏଇ ଆପ୍ଟି ବର୍ତ୍ତମାନ ଦେଖନ୍ତୁ, ମୁଁ ଏ ଆପ୍ଟିକୁ ଡାଉନଲୋଡ଼୍ କରୁଛି। ଆପଣ ମଧ୍ୟ ଡାଉନଲୋଡ଼୍ କରିନିଅନ୍ତୁ। ଦେଖନ୍ତୁ, ଏବେ ଡାଉନଲୋଡ଼୍ ଚାଲିଲା। ଦେଖନ୍ତୁ, ବର୍ତ୍ତମାନ ଡାଉନଲୋଡ଼୍ ହୋଇସାରିଛି। ମୁଁ ବର୍ତ୍ତମାନ ତାକୁ ଓପନ୍ କଲି। ଓପନ୍ କଲା ପରେ ବେଶୀ କିଛି ସେଟିଂ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଏଇଠି ଉପରେ ଭଲ୍ୟୁମ୍ ଅଛି ଆଉ ତଳେ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଉପରେ ଅଛି ବୁଷ୍ଟ ଆଉ ଉପରେ ଅଛି ଭଲ୍ୟୁମ୍ ଆଉ ତଳେ ଅଛି ବୁଷ୍ଟ। ତ ବୁଷ୍ଟଟିକୁ ଆପଣ ଦିଅନ୍ତୁ, ଯେତିକି ଆପଣଙ୍କର ସ୍ପିକରର କାପାସିଟି ନେଇକି ଆପଣ ଦେବେ, ନହେଲେ ଅଧିକ ଦେଲେ ଆକ୍ଚୁଆଲି ସ୍ପିକରର କଟିଯାଇପାରେ। ଫ୍ରେଣ୍ଡସ୍, ଏହାପରେ ଦେଖନ୍ତୁ, ତଳେ ଲେଖା ଅଛି ସେଟିଂ। ସେଟିଂକୁ ଆପଣ ଯାଆନ୍ତୁ। ଦେଖନ୍ତୁ, ଏଠି ନୋଟିଫିକେସନ୍ ବାର୍ ଅଛି, ଡ୍ୟୁରିଂ ଦ ଆକ୍ଟିଭ୍ ମୋଡ଼୍ରେ ଆପଣ ଅଲୱେଜ୍ କରିବେ, ନହେଲେ ଡ୍ୟୁରିଂ ଦ ଆକ୍ଟିଭ୍ ମୋଡ଼୍ରେ ବି କଲେ ଚଳିବ। ତ ତାପରେ ଅଛି ବୁଷ୍ଟ, ସଫ୍ଟ ବୁଷ୍ଟ। ସଫ୍ଟ ବୁଷ୍ଟରେ ଆପଣ କ୍ଲିକ୍ କରିଦିଅନ୍ତୁ। ଆଉ ତାପରେ ଆସିଲା ସଫ୍ଟ ବୁଷ୍ଟ, ମାନେ ଆପଣ ଜାଣିପାରୁଥିବେ ବୁଷ୍ଟ ଯେତିକି ଆବଶ୍ୟକ ସେତିକି ରହିବ, ତାର ମିଡ଼ିୟମରେ ରହିବ। ତ ଏଠି ତା ତଳକୁ ଗୋଟେ ଅଛି maximum allowed boost। Maximum allowed boost ଆମେ ମିଡ଼ିୟମ୍ ରଖିଲେ ଠିକ୍ ରହିବ। ତ ପୁଣି ଏଠି 100 ପର୍ଯ୍ୟନ୍ତ ଅଛି, ଆପଣଙ୍କ ଇଏ ଅନୁସାରେ ଆପଣ ଯାହା ରଖିପାରିବେ ସ୍ପିକର ଅନୁସାରେ। ତ ଏବେ ଚାଲନ୍ତୁ, ଆମେ ମୋବାଇଲଟିକୁ ଆଉ ଥରେ ଟେଷ୍ଟ କରିକି ଆପଣଙ୍କୁ ଦେଖେଇବି ଆକ୍ଚୁଆଲି କେତେ ଏଇ ଆପ୍ଟି ଡାଉନଲୋଡ଼୍ କରିସାରିଲା ପରେ ଏହା ବାଜୁଛି କି ନାହିଁ। ବର୍ତ୍ତମାନ ଦେଖିବା ଚାଲନ୍ତୁ। ମୁଁ ବର୍ତ୍ତମାନ ଆପଣଙ୍କୁ ସେଇ ବଜେଇକି ଦେଖାଉଛି, ଆପଣ ଶୁଣାଉଛି, ଆପଣ ଦେଖନ୍ତୁ ଭଲ୍ୟୁମ୍ କେତେ ଜୋର ବାଜୁଛି। ଏବେ ଦେଖନ୍ତୁ, ମୁଁ ଫୁଲ୍ ଭଲ୍ୟୁମ୍ ଦେଇଦେଇଛି। ହଁ ଫ୍ରେଣ୍ଡସ୍, ଏବେ ଜାଣିପାରିଲେ ଆପଣଙ୍କର ଏଇ ମୋବାଇଲଟି କେତେ ମାତ୍ରାରେ ବାଜୁଛି ଆଉ ସ୍ପିକରର ବୁଷ୍ଟ କେତେ ବଢ଼ିଯାଇଛି। ଏଇ ଆପ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠାକୁ ଯାଇ ଡାଉନଲୋଡ଼୍ କରି ନିଅନ୍ତୁ।
ହଁ ଫ୍ରେଣ୍ଡସ୍, ଆଜି ପାଇଁ ଏଇ ହେଲ୍ପଫୁଲ୍ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଆଉ ନୂଆ କରି ଆମ ଚ୍ୟାନେଲଟି ଦେଖୁଥିଲେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ। ଜୟ ଜଗନ୍ନାଥ।